ସେତେବେଳେ କନ୍ୟା ଘର ଲୋକ ଏହା କହୁଥିଲେ ଯେ ଚୁକ୍ତିଭିତ୍ତିକ କର୍ମଚାରୀ 6 ବର୍ଷ ରହିବ, ଏବେ ନିଜକୁ ତ ଖାଇବା ପାଇଁ ପଇସା ନାହିଁ, ସେ କ'ଣ ତାର ଘର ପରିବାର ପ୍ରତିପୋଷଣ କରିବ, ଏବେ କ'ଣ ବାହା ହେବ? ଜୟ ଜଗନ୍ନାଥ। ଆଜି 70,000 କର୍ମଚାରୀ, ସେମାନଙ୍କର ପରିବାର, ସେମାନଙ୍କର ବନ୍ଧୁବାନ୍ଧବ ସମସ୍ତେ ବହୁତ ଖୁସି, କାରଣ ଏଇଟା ଐତିହାସିକ ଦିନ ଆମମାନଙ୍କ ପାଇଁ। କାରଣ ଗୋଟେ ଏମିତି ଗୋଟେ ସମୟ ଥାଏ, ଗୋଟେ ସମୟ ଥିଲା ବିଜୁ ପଟ୍ଟନାୟକ ସମସ୍ତ ଯେଉଁ ସ୍କୁଲ ଥିଲା କର୍ମଚାରୀମାନଙ୍କୁ ସମସ୍ତଙ୍କୁ ରେଗୁଲାର କରିଦେଇଥିଲେ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକ ଆମର CM ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଜି 70,000 ପରିବାରର ମୁହଁରେ ହସ ଫୁଟୁଛି। ଆମେମାନେ ଗର୍ବିତ, ଏତେ ମାନେ ଗରିବ ଘରର ପିଲାମାନେ ଆମେ ଖାଇବାକୁ ପାଉନଥିଲୁ, ବହୁତ ହତାଶରେ ପାଠ ପଢ଼ିକିରି ଜୀବନରେ ଆଗକୁ ଆସୁଥିଲୁ, ଚାକିରି କରିଥିଲୁ, କିନ୍ତୁ ଏଠି ଦେଖୁଥିଲୁ ଯେ 6 ବର୍ଷ ଗୋଟି ଖଟିବାକୁ ପଡ଼ୁଥିଲା। ଇଭିନ୍ ଯେତେବେଳେ ବାହାଘର ଆଉ ପ୍ରସ୍ତାବ ଯାଉଥିଲା, ସେତେବେଳେ କନ୍ୟା ଘର ଲୋକ ଏହା କହୁଥିଲେ ଯେ ଚୁକ୍ତିଭିତ୍ତିକ କର୍ମଚାରୀ 6 ବର୍ଷ ରହିବ, ଏବେ ନିଜକୁ ତ ଖାଇବା ପାଇଁ ପଇସା ନାହିଁ, ସେ କ'ଣ ତାର ଘର ପରିବାର ପ୍ରତିପୋଷଣ କରିବ, ଏବେ କ'ଣ ବାହା ହେବ? ଆଜି ଗୋଟେ ଏମିତି ସମୟ ଆସିଛି, ଆମକୁ ଗର୍ବ ଲାଗୁଛି ଯେ ହଁ, ଆମେ ସରକାରୀ କର୍ମଚାରୀ ଏବଂ ଆମେ ସରକାରଙ୍କର ଲୋକ ଏବଂ ସରକାରଙ୍କ ପାଇଁ ଆମେ 100% କାମ କରି ସରକାରଙ୍କୁ ଏକ ନମ୍ବର କରେଇବୁ, ଏକ ନମ୍ବର କରିଛୁ, ଏକ ନମ୍ବର କରେଇ ଚାଲିବୁ। ଆଜି ଗୋଟେ ଐତିହାସିକ ଦିନ, ଗର୍ବ ଗୌରବର ଦିନ। 70,000 ପରିବାର ସମସ୍ତେ ଆଜି ସୁଖ ଶାନ୍ତି ଆନନ୍ଦରେ ଘର ଫାଟି ପଡ଼ୁଛି ଏବଂ ଆଜି ନବୀନ ପଟ୍ଟନାୟକ ଆମର CM, hour hero, ଆମେ ସମସ୍ତେ ତାଙ୍କର ଦୀର୍ଘ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରତି ଘରେ ଘରେ ଆଜି ଦୀପ ଜଳୁଛି ଯେ CMଙ୍କର ଦୀର୍ଘାୟୁ ହେଉ। ଧନ୍ୟବାଦ।
ନାଇଁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଚୁକ୍ତିଭିତ୍ତିକ ନିଯୁକ୍ତି ଘୋଷଣା ଏକ ଐତିହାସିକ ମଧ୍ୟ ଏବଂ ଆଜିଠାରୁ ଓଡ଼ିଶା ଇତିହାସରେ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି ହେଲା ବୋଲି କୁହାଯାଇପାରିବ। ଆଉ ଲକ୍ଷ ଲକ୍ଷ ଚାକିରି ଆଶାୟୀ ଯେଉଁମାନେ ପାଠ ପଢ଼ୁଛନ୍ତି ଓଡ଼ିଶାରେ ଚାକିରି କରିବା ପାଇଁକି, ଓଡ଼ିଶାକୁ ମାଟିକୁ ସେବା କରିବା ପାଇଁକି, ସେମାନେ ଆଜିଠାରୁ ନିଯୁକ୍ତି ପାଇବେ ରେଗୁଲାର ମୋଡ଼ରେ। ଏବଂ 70,000 କର୍ମଚାରୀ ଯେଉଁମାନେ ଚୁକ୍ତିଭିତ୍ତିକ ଭାବରେ ଥିଲେ, ସେମାନେ ମଧ୍ୟ ଆଜିଠାରୁ ରେଗୁଲାର ହେଲେ। ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ସମସ୍ତ 70,000 କର୍ମଚାରୀ ଓ ତାଙ୍କ ପରିବାର ବର୍ଗ ସେଥିରେ ଆଜି ଖୁସି ପ୍ରକଟ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ଏବଂ 5T secretary V K Pandian ସାର୍ଙ୍କୁ ଏବଂ ଆମର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି।